ଓ ଭାଇ, ମାନେ କ'ଣ କହିବି, ଅଧଘଣ୍ଟାଏ ପରେ ଯାଇ ଆସିଲା ଭଲ ରାସ୍ତା। ଅଜା ନମସ୍କାର। ଇଏ ହଉଛନ୍ତି ଆମ ଅଜା, ଗୀତ ବୋଲୁଛନ୍ତି ଅଷ୍ଟପ୍ରହରୀରେ, ବଢ଼ିଆ ଗୀତ ବୋଲନ୍ତି। ଆରେ ମୋ ପାଇଁ ଆଉ ଅଛି ନା ନାହିଁ ବା? ଖାଇବାକୁ ଆଣ, ଭୋକ କଲାଇ।
ତ ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଆମର ଏବେ 3ଟା, ଆଉ ମୁଁ ଚାଲିଲି ଆମର ଗୋଟେ ବନ୍ଧୁଙ୍କ ଘରକୁ। ବୋଉ ଆଉ ଭଉଣୀ ଆଗ ପଳେଇଛନ୍ତି, ମୁଁ ଏବେ ଚାଲିଲି। ଆଉ ପାଗର ହାଲଚାଲ ଯାହା ଲାଗୁଛି, 9-10 ତାରିଖରେ କହୁଥିଲା ବର୍ଷା ହେବ ବୋଲି, ସେଇଆ ଲାଗୁଛି। ପାଗର ହାଲଚାଲ ବର୍ଷା ହେଲା ଭଳିଆ ଜଣାପଡ଼ୁଛି ପାଗଟା। ଆଉ ଆମର ତ ଭାଇ କାମ କଥା, ଆଉ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା ଗାଡ଼ିଟା ନେଇକି ତାଙ୍କ ଘରୁ, ବନ୍ଧୁ ଘର।
ଓକେ, ତ ସାଙ୍ଗମାନେ, ଆମେ ଏବେ ଗାଡ଼ି ନେଇକି ଆସିଗଲୁ। ଆକୁ ନେଇକି ଯାଉଛି ତାଙ୍କ ମାମୁଁ ଘରେ ଛାଡ଼ିବି। ଆକୁ ତା ମାମୁଁ ଘରେ ଛାଡ଼ିକି ତେଲ ଟିକେ ଗାଡ଼ିରେ ପକେଇକି ଯିବି ମୁଁ ଆମ ବନ୍ଧୁ ଘରକୁ। ଆକୁ ଆଗ ନେଇକି ଯାଏ ଛାଡ଼େ, କାଲି ସକାଳେ ସ୍କୁଲ ଯିବ, ନହେଲେ ମାଡ଼ ଖାଇବ। ତ ଚାଲନ୍ତୁ ଯିବା।
ପଳେଇବୁ ତ ଆଉ ନା କ'ଣ?
ଚାଲ ଭାଇ, ଆକୁ ଛାଡ଼ିଦେଲି, ଏ ତାର କାଲି ସକାଳେ ସ୍କୁଲ ଯିବ। ଆମେ ଚାଲିଲୁ ଏବେ ଆମର ବନ୍ଧୁ ଘରକୁ। ହଉ, ତାର ପଳେଇଲା, ଚାଲ ଆମେ ଏବେ ଯିବା। ତ ଆମେ ବି ଟିକେ ଏଇଠି ଗାଡ଼ିରେ ତେଲ ପକେଇଦେବା। ତ ଗାଡ଼ିରେ ତେଲ ଟିକେ କମ୍ ଅଛି, ଟାଙ୍କି ଯାଇ ବି ଯିବା ପାଇଁ ହେବନି। ତ ଏଇଠି ଦୋକାନରେ ଏବେ ଏଇଠି ପକେଇଦେବା ଟିକେ ତେଲ। ତ ଭାଇ ଆମର ଏବେ ତେଲ ପକେଇ ଦେଉଛନ୍ତି। ତ ଆମର ଏବେ ତେଲ ପକାଟା ସରିଲା, ପଇସାଟା ଦେଇ ଦେଇ ଯିବା ଆଉ। ଯିବା।
ଆରେ ଭାଇ, ଏ ବନ୍ଧୁଙ୍କ ଘରକୁ ଯିବା ବାଟରେ ଏତେ ମାନେ ଖରାପ ରାସ୍ତା, ନଈବନ୍ଧ ରାସ୍ତା ଯେମିତି ହେଇଛି, ବାବାରେ କି କଦଡ଼ା! ଦେଖିପାରୁଥିବେ କି ରାସ୍ତା, ବିରକ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ ଏ ରାସ୍ତାରେ। କେତେ ବାଟ ଅଛି କେଜାଣି, ଏଇଠିକି ଅଛି କି ଆଗକୁ ଏମିତି ପୁରା ସବୁ ଯାକ 10-15 କିଲୋମିଟର ଏମିତିଆ ସବୁ, କିଏ ଜାଣିଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ହେଇଥିବ। ଯଦି ହେଇଥିବ ଏମିତିଆ, ଯାହା ବି ହେଲେ ତ ଯିବା ପାଇଁ ପଡ଼ିବ। ଆଉ ମାନେ ଅଲଗା ପ୍ରକାର ରାସ୍ତା ପୁରା, କାମ ଚାଲିଛି ବୋଧେ, ଆଉ ପୁରା ଖରାପ ହେଇଯାଇଥିଲା, ଏବେ ବୋଧେ କାମ ଚାଲିଛି କ'ଣ, ପୁରା ମରମ ଫରମ ପଡ଼ି ମେଣ୍ଟାଲ ଫେଣ୍ଟାଲ ପଡ଼ି ପୁରା ତାର ସବୁ ଏବେ ରୋଲର ଫୋଲର ଦବେଇ ପୁରା ଠିକ୍ଠାକ୍ କରିସାରିଲାଣି ସବୁ ଯାକ। ରାସ୍ତା ବି ଏବେ ଟିକେ ଚଉଡ଼ା ହେଇଯାଇଛି। ରାସ୍ତା ଏତେ ଚଉଡ଼ା ବି ନଥିଲା, ଅଳ୍ପ ଚଉଡ଼ା ଥିଲା, ଏବେ ପୁରା କେତେ ଚଉଡ଼ା ହେଇଯାଇଛି। ମୋତେ କାହିଁ ଲାଗୁଛି ଏ ରାସ୍ତା ବୋଧେ ସବୁ ଯାକ 15 କିଲୋମିଟର ଖଣ୍ଡେ ଏଇଆ ବାହାରିବ ବୋଧେ। ଆସିଲା ବେଳେ ତଳ ରାସ୍ତା ପଟେ ଅଲଗା ଭଲ ରାସ୍ତା ପଟେ ଆସି ଦେଖିକି ଆସିବା ପାଇଁ ପଡ଼ିବ, ଏ ବନ୍ଦ ରାସ୍ତାରେ ଆଉ ଆସିନି।
ଓ ଭାଇ, ମାନେ କ'ଣ କହିବି, ଅଧଘଣ୍ଟାଏ ପରେ ଯାଇ ଆସିଲା ଭଲ ରାସ୍ତା। ଏବେ ଟିକେ ଦେଖିପାରୁଥିବେ, ଅଧଘଣ୍ଟାଏ ପରେ ଆସିଲା ଭଲ ରାସ୍ତା। ସେମିତି ସେତେବେଳେ ସେଇ ଖଦଡ଼ାରେ ଧୀରେ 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 ଆସୁଥିଲି, ଆଉ ଏବେ ଟିକେ ଭଲ ରାସ୍ତା ଆସିଲା, ପୁରା ଚଲେଇବା ପାଇଁ ଟିକେ ମଜା ଲାଗୁଛି। ଭାଇ, ସେ କି ରାସ୍ତା, କାମ ଚାଲିଛି ରେ ଭାଇ। ଏ ରାସ୍ତା ପୁରା ଏବେ ଚକାଚକ ଅଛି, ଗାଡ଼ି ପୁରା ଉଠିକି ଯିବ। ତ ଚାଲନ୍ତୁ ଯିବା ଆମେ ଏଥର ପୁରା ଭିଟିକି।
ଓକେ ସାଙ୍ଗମାନେ, ତାହେଲେ ଆମେ ଆସି ପହଞ୍ଚି ଯାଇଛେ ଜାଗା ଉପରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭଜନ କୀର୍ତ୍ତନ ଏବେ ଆଗରେ ଏଠି ଚାଲିଛି। ଅଜା ନମସ୍କାର। ଆରେ ମୋ ପାଇଁ ଆଉ ଅଛି ନା ନାହିଁ ବା? ଅଛି ଅଛି। ଚାଲ ଚାଲ ଚାଲ, ଖାଇବାକୁ ଆଣ, ଭୋକ କଲାଇ। ଏଇପଟେ ଖାଇବା ପିଇବା ହଉଛି ନା କ'ଣ?
କୋଉଠି ଯିବ ସେ? ଏଇଠି ଆଇଲା।
ତମେ କୋଉ ରାସ୍ତା ବାଟେ ଆଇଲ? ନାଳବନ୍ଧରେ ଆଇଲ? ପୁଅ, ଘଣ୍ଟାଏ ହେଲା ଏ ରାସ୍ତାରେ ହଲାପଟା ହଉଛି, କହନା। ସେ ଯୋଉ ଜେସି ଫେସି ଏ।
ଚାଲ, ବେଳାଳି ବାହାରିକି ପଳେଇବା। ଆଉ କ'ଣ କରିବୁ ଏଠି?
ପୂଜା ପାଇଁ ସନ୍ଧ୍ୟା ଧୂପ ସଇଲେ ଯିବା ନା।
ଏଠି ତ ଆମର ଏବେ ଭଜନ କୀର୍ତ୍ତନ ଚାଲିଛି ଆଉ ରାତି ପାଇଁ ଏପଟେ ବି ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ଘରେ କେହି ନାହାନ୍ତି ନା କ'ଣ ବା? ଘର ପୁରା ଫାଙ୍କା। ଏଇ ଘରେ କ'ଣ ପୂଜା ହଉଥିଲା? ପୂଜା ପୁରା ଆସୁ ଆସୁ ଶେଷ ହେଇଗଲାଣି ସବୁ। ଆଉ ଏଇଟା ଠାକୁର ଘର। ଓହୋ, ଅଷ୍ଟପ୍ରହରୀ ଚାଲିଛି ନା କ'ଣ? ବଳକା ମାଲ ଥୁଆ ହେଇଛି, ଏବେ ମୁଁ ଖାଇବି। ଆଉ ଏବେ ଖାଇବାକୁ ଦେ, ଭୋକ କଲାଣି ଜୋରେ। ଏଇ ଜାଗାରେ ଖାଇବା ପିଇବା ହଉଥିଲା, ଖାଇବା ପିଇବା ବି ସବୁ ସରିଲାଣି। ଏଠି ହାଣ୍ଡି ଧୁଆ ଧୋଇ ଚାଲିଛି, ଏପଟେ ସବୁ ପାର୍ସଲ ପୁରାପୁରି ଚାଲିଛି, ଆଉ ଯାହା ବଳିଥିଲା। ଆଈ ଆମର ଏପଟେ ଆସି ବଇଛି। ଆଈ ମୋର ଏବେ 10 ଦିନ ହେଲାଣି ଆସିକି ଏଇଠି ଅଛି। 10 ଦିନ ଏଇଠି ହେଲା ଆସିକି ଅଛି, କ'ଣ ଖାଲି ଅରୁଆ ଖାଉଛୁ? ଆଚ୍ଛା, ଲଙ୍କାପଡ଼ାରେ। ତାପରେ
ଏଠି ହେଲା କେତେ ଦିନ ହେଲା କହିଲି?
ଏଠି ଆଉ କେତେ? 5 ଦିନ।
ଶନିବାର ଆଇଲି।
ଶନିବାର, ରବିବାର, ସୋମବାର, ଆଜି କି ବାରେ? ମଙ୍ଗଳବାର, ବୁଧବାର, ଆସିବା 6 ଦିନ ହେଲାଣି ଆସିକି।
କାଲି 7 ଦିନ।
ହଁ।
କାଲି ଛୁ ଆଉ।
କାଲି ପଳେଇବୁ କି ଆସିବ ନେବାକୁ ଏକାଟିଆ ନା ଇଏ ଛାଡ଼ିବାକୁ ଯିବେ ବା? ହଁ, ତ ଏବେ ପତର ବର୍ତ୍ତମାନ ଲାଗିଗଲା। ଖାଇବାକୁ ଦିଅ, ଖାଇବାକୁ ଦିଅ। ଅଳ୍ପ ଅଳ୍ପ, ଥାଉ ଥାଉ ଥାଉ। ଥାଉ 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 ଥାଉ। ଭାଇ ବି ଆମର ଆସିଯାଇଛନ୍ତି ଆମ ସହିତ ଏବେ ଖାଇବା ପାଇଁ। ବହୁତ ସମୟ ହେଲାଣି ଥିଲେ। କେଲୁଣି ଆଇଲା ପାମ୍ପଡ଼ ଆଣ, ମତେ ଦିଟା ଦେଲୁ। ଆଉ ଦଉନୁ। ଓକେ, ତ ସାଙ୍ଗମାନେ, ଆମର ଏବେ ଖିଆଖି ସରିଲା। ଆଉ ଆମର ଏଠି ଏବେ ଅଜା ଆମର ଗୀତ ବୋଲୁଛନ୍ତି ଅଷ୍ଟପ୍ରହରୀରେ। ଚାଲନ୍ତୁ, ଏବେ ଦେଖଉଛି। ଇଏ ହଉଛନ୍ତି ଆମ ଅଜା, ଗୀତ ବୋଲୁଛନ୍ତି ଅଷ୍ଟପ୍ରହରୀରେ, ବଢ଼ିଆ ଗୀତ ବୋଲନ୍ତି। ଏ ପିଠାଟା କ'ଣ ରାତି ପାଇଁ ତିଆରି ହଉଛି? ଓହୋ, ରାତି ପାଇଁ ଭୋଗ ତିଆରି ହଉଛି। ଆଉ ସେଠି ବର୍ତ୍ତମାନ ଏବେ ପିଠା ତିଆରି ଚାଲିଛି, ଏଠି ଏବେ ଭୋଗ ହବ, ମାନେ ରାତିରେ ଭୋଗ ହବ, ଏବେ ଛଣା ହଉଛି। ଆଉ ତ ପିଠା ଆମର ଏବେ ତିଆରି ଚାଲିଛି। ଆମେ ତ ପଳେଇବୁ, ଆମେ ରହିବୁନି, ଆମେ ଏବେ ପଳେଇବୁ। ରାତି ଯାଏ ଆଉ ଆମେ ରହିବୁନି, କାରଣ ଆମର ତ ଗୋଟେ ଘରେ ବାପା ଏକାଠିଆ ଅଛନ୍ତି, ବାପାଙ୍କୁ ଟିକେ ଅସୁବିଧା ହବ କାମ ଫାମ କରିବା ପାଇଁ। ତ ସେଥିପାଇଁ ବୋଉକୁ ନେଇକି ପଳେଇବି ଆଜି ସନ୍ଧ୍ୟା ବେଳକୁ। ବୋଉ ଆଜି ରାତିରେ ରହିପାରିବନି। ଓକେ, ତ ତାହେଲେ ଚାଲନ୍ତୁ ସାଙ୍ଗମାନେ, ବସି ବସି ଟିକେ ବୋରିଂ ଲାଗୁଥିଲା, ଚାଲନ୍ତୁ ତାଙ୍କ ଗାଁ ଆଡ଼େ ଟିକେ ବୁଲି ଆସିବା। ତାଙ୍କ ଗାଁ ନଈ ବନ୍ଧ ଆଡ଼େ ଚାଲନ୍ତୁ ଟିକେ ବୁଲିକି ଆସିବା, ମନଟା ଟିକେ ଫ୍ରି ଲାଗିବ। ତ ଏପଟେ ବନ୍ଧ ଉପରକୁ ଆସି ଆମେ ଦେଖୁଛୁ କି ପଛପଟେ ଆମର ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି। ଏ ପାଖ ପିଲା ଏଠି ଖେଳୁଛନ୍ତି ବୋଧେ। ଲୋକମାନେ ତାଙ୍କର ଏଠି ବସି ଦେଖୁଛନ୍ତି, ମଜା ନେଉଛନ୍ତି। ଏପଟେ କ୍ରିକେଟ ମ୍ୟାଚ୍ ତାଙ୍କର ଚାଲିଛି, ଗାଁ ପିଲା ଖେଳୁଛନ୍ତି। ଭାଇ ବୋଲିଂ କରିବେ। ହଁ ଭାଇ, ବଢ଼ିଆ ସଟ୍। ଏ ଗୋଟେ ରନ୍, ଆଉ ବେଶୀ ନାହିଁ, ଗୋଟେ ରନ୍। ତାଙ୍କର ଏପଟେ ନଈଟା ପୁରା ପାଖରେ, ମାନେ ବନ୍ଧ ଉପରୁ ଉଠିବ ତ ପୁରା ପାଖରେ ନଈ। ଆମର ଟିକେ ଲେଟ୍ ହେବ, ବନ୍ଧ ଉପରେ ଯାଇ ଯିବା ପାଇଁ ପଡ଼ିବ, ବନ୍ଧ ପରେ ନଈ। ତାଙ୍କର କିନ୍ତୁ ଏଠି ପୁରା ବନ୍ଧ ଉପରକୁ ଉଠିବ ତ ଘର ଏଇ ପାଖରେ ସବୁ ଗାଁଟି ଦେଖିପାରୁଥିବେ। ଏଇଠି ସବୁ ଘର ରହିଲା, ବନ୍ଧ ସେପଟେ ଉଠିକି ଆସିବେ, ଏପଟେ ଆସିଗଲା ଆମର ନଈ ପୁରା ପାଖ। ଓକେ, ତ ଫାଇନାଲି ଟିକେ ଆମେ କ୍ରିକେଟ ମ୍ୟାଚ୍ ଦେଖିଦେଇକି ଏପଟ ଆଡ଼େ ଟିକେ ବନ୍ଧ ଆଡ଼େ ବୁଲାବୁଲି କରୁଛୁ। ପଛପଟେ ଦେଖୁଥିବେ ଗୋଟେ କେତେ ବଡ଼ କୁକୁଡ଼ା ଫାର୍ମ ଦେଖାହେଉଛି, ଛୋଟିଆଟା ପୁରା। ତ ଏପଟ ଜାଗା ବି ବହୁତ ଭଲ ଲାଗୁଛି, ପୁରା ପରିବେଶ ପୁରା ନଈ କୂଳ ପୁରା ମାନେ ସଫାସଫି ଲାଗୁଛି ପୁରା ଚାରିଆଡ଼। ଦେଖିପାରୁଥିବେ, ପରିବେଶଟା ପୁରା ସଫାସଫି ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ଏପଟାଟା ଆଉ ଟିକେ ବୁଲି ଦେଇକି ଯିବା ଆମର ସେପଟେ, ଦେଖିବା ବୋଉ କାଳେ ବାହାରିବାଣି, ନେଇକି ପୁଣି ଘରକୁ ଯିବାର ଅଛି। ଏ ଯେଉଁ ରାସ୍ତା ତ ଫାଇନାଲି ଆମର ଏବେ ଟିକେ ବନ୍ଧଆଡ଼େ ବୁଲାବୁଲି ସରିଲା। ଆଉ ସନ୍ଧ୍ୟା ବି ହେଇ ହେଇ ଆସିଲାଣି। ଆଉ ସହଜରେ ପାଗ ତ ମେଘୁଆ, ନ୍ୟୁଜ୍ କହୁଥିଲା ବର୍ଷା ହେବ ବୋଲି 9-10ରେ, କ'ଣ ହେବ ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ଚାଲନ୍ତୁ ଯିବା, ଦେଖିବା ବାହାରିଲେଣି କି ନାହିଁ, ନେଇକି ପୁଣି ଯିବାର ଅଛି, ସନ୍ଧ୍ୟା ହେଇଯାଉଛି। ଚାଲନ୍ତୁ ଯିବା। ଆରେ ସରିଲାଣି, ଯିବା ନା ନାହିଁ? ଚାଲ, ସନ୍ଧ୍ୟା ହେଇଗଲାଣି, ଯାଇ ହେବନି, ଚାଲ ଯିବା, ଚାଲ ଶୀଘ୍ର ଚାଲ। ମାଉସୀ ମାନେ ବହୁତ ଦିନ ପରେ ଦେଖା ହେଇଛନ୍ତି। ଅଜା ଯାଉଛି, ବିଲାଟ ଆସ, ଦେଖା ହବା ଆଉ।
A few moments later.
Okay, ତ ତାହେଲେ ବନ୍ଧୁ ଘରୁ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଆଉ ଆଜି ରାତିରେ କିଛି ରୋଷେଇବାସ ହେବାର ନାହିଁ, କାରଣ ବନ୍ଧୁ ଘରୁ ଆମର ପାର୍ସଲ ପଳେଇ ଆସିଛି ରାତି ପାଇଁ। ଆଉ ବାପା ବି ଘରେ ଏମିତିରେ ଥିଲେ, ବାପାଙ୍କ ପାଇଁ ଆସିଥିଲା, ତା ସାଙ୍ଗରେ ଆଉ ଟିକେ ମିଶେଇକି ନେଇ ଆସିଛୁ। ଆମେ ରାତି ପାଇଁ ଆଉ ରୋଷେଇ ବୋଷେଇ ହେବନି, ସେ ଖାଇଦେବୁ, ପୁଣି କାଲି ଯାଏଁ ରୋଷେଇ ହେବ। ତ ଏବେ ରାତିରେ ଆମର ଏବେ ଛତୁ ଭଜା ଚାଲିଛି। ଆଜି ମାଉସୀ ଦୁଇଟା ଦେଇ ଦେଇଥିଲା ଛତୁ, ତ ସେ ଛତୁଟା ମୁଁ ଆଣି ରଖିଥିଲି, କୁଲାରେ ଖେଳେଇ ଦେଇଥିଲି, ତାକୁ ବୋଉ ଏବେ ଭାଜୁଛି। ଆଉ ଇଏ ଯାଇ କାଲିକି ରହିଲା। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।